ସାଧୁ ସାଧୁ ବତ୍ସ ରାମଚନ୍ଦ୍ର।
ମୁନିବର।
ପ୍ରକୃତ ପିତାର ଉପଯୁକ୍ତ ପୁତ୍ର ତୁମେ।
ମୁନିବର।
ତୁମ୍ଭର ଏହି ସତ୍ୟନିଷ୍ଠା ପାଇଁ ଅତ୍ୟନ୍ତ ପ୍ରୀତ ମୁହିଁ।
ମୁନିବର।
ତୁମ୍ଭର ଏହି ଆଦର୍ଶ ଯୁଗେ ଯୁଗେ ଲିପିବଦ୍ଧ ହୋଇ ରହିଯିବ ପୁରାଣ ପୃଷ୍ଠାରେ। ଆସ ବାବା, କିଛି ଫଳମୂଳ ଭୋଜନ କରି ହୃଦୟକୁ ଶାନ୍ତ କର। ଜଙ୍ଗଲରେ ବୁଲି ବୁଲି ବଡ଼ କ୍ଳାନ୍ତ ଲାଗିବଣି।
ମୁନିବର।
ବାବା।
ସ୍ନାନ ତର୍ପଣ କରିନାହୁଁ, କିପରି ଭୋଜନ କରିବୁ?
ବାବା, ଏଇ ପାଖରେ ଗୋଟିଏ ନଦୀ ଅଛି, ସେଠାରେ ସ୍ନାନ ତର୍ପଣ କରି ଆସିବେ। ଆସ ବାବା, ମୁଁ ତୁମକୁ ପଥ ଦେଖାଇଦେବି।
ଆସନ୍ତୁ ମୁନିବର।
ଆସ ବାବା।